ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, ସୋମବାର। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହୁଛି, ସୋସିଆଲ ମିଡିଆକୁ ଯାଞ୍ଚ ପରେ ଏବେ ଭିସା ଦେବ ଆମେରିକା, ଆଜିଠାରୁ ନିୟମ ଲାଗୁ। ଆମେରିକାର ଟ୍ରମ୍ପ ପ୍ରଶାସନ ଆଜିଠାରୁ H-1B ଏବଂ H-4 visa ଆବେଦନକାରୀଙ୍କର କଠୋର ଯାଞ୍ଚ ଏବଂ ଯାଞ୍ଚ ଆରମ୍ଭ କରିବ, ଯେଉଁଥିରେ ସେମାନଙ୍କର ସୋସିଆଲ ମିଡିଆ ପ୍ରୋଫାଇଲ ଯାଞ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ସୂଚନା ରହୁଛି, ଡିସେମ୍ବର 15 ବା ଆଜିଠାରୁ ସମସ୍ତ H-1B ଆବେଦନକାରୀ ଏବଂ ସେମାନଙ୍କର ନିର୍ଭରଶୀଳ ଅନଲାଇନ୍ ଉପସ୍ଥିତି ସମୀକ୍ଷା କରାଯିବ, ଏକ ନୂତନ ଆଦେଶରେ ଆମେରିକାର ବୈଦେଶିକ ବିଭାଗ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହୋଇପାରେ ବଡ଼ ବାଣିଜ୍ୟ ଚୁକ୍ତି ବୋଲି ସୂଚନା ରହୁଛି। ତ ଯାହାକି ଆଜିଠାରୁ 4 ଦିବସୀୟ ବିଦେଶ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଜୋର୍ଡାନ, ଇଥିଓପିଆ ଏବଂ ଓମାନ ଯାତ୍ରା କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଜାରି ରହିଛି ଶୀତର ପ୍ରଭାବ। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ। ଗୋଟିଏ ଦୁଇଟି ସହରର ତାପମାତ୍ରା ଏପାଖ ସେପାଖ ହୋଇପାରେ। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବତନ ବିଧାୟକ ମହମ୍ମଦ ମକିମ କଂଗ୍ରେସରୁ ବହିଷ୍କୃତ। ସୋନିଆଙ୍କୁ ଚିଠି ଲେଖିବା ମକିମଙ୍କୁ ପଡ଼ିଲା ମହଙ୍ଗା। ଦଳରୁ ବହିଷ୍କୃତ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଅଡୁଆରେ ପଡ଼ିଲେ ମକିମ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଣବ ବଳବନ୍ତ ରାୟଙ୍କ ଘରେ ପଶି ଭଙ୍ଗାରୁଜା ଓ ସମର୍ଥକଙ୍କ ଉପରେ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ସେ ପୋଷ୍ଟ କରି କହିଛନ୍ତି, ଦିନ ଦ୍ୱିପହରେ ଘଟଣା ଘଟିଥିଲେ ବି ପୋଲିସ ପ୍ରଶାସନ ତଥା ସରକାର ନୀରବଦ୍ରଷ୍ଟା ସାଜିବା ଏବଂ ଏପର୍ଯ୍ୟନ୍ତ କାହା ଉପରେ ବି କାର୍ଯ୍ୟାନୁଷ୍ଠାନ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଭିଡ ଟିକା ଓ ଯୁବବର୍ଗଙ୍କର ହଠାତ୍ ମୃତ୍ୟୁ ମଧ୍ୟରେ କୌଣସି ସମ୍ପର୍କ ନାହିଁ, ଏମ୍ସ ଓ ଆଇସିଏମ୍ଆର୍ ରିସର୍ଚ୍ଚରୁ ମିଳିଲା ତଥ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଖୋଜ ରାଉରକେଲା ଏନ୍ଆଇଟି ଛାତ୍ରଙ୍କର ମିଳିନି ପତ୍ତା। ନିଖୋଜ ହେବାର 2 ଦିନ ପରେ ବି ପତ୍ତା ମିଳିନି। ସୁନ୍ଦରଗଡ଼ ବାଲିଶଙ୍କରା କନାକୁଣ୍ଡ ବୁଲିବାକୁ ଆସି ଗାଧୋଇବା ବେଳେ ନିଖୋଜ ହୋଇ ଯାଇଥିଲେ। ଶନିବାର ଏନ୍ଆଇଟି ରାଉରକେଲାର ଗଣିତ ବିଭାଗର ପଞ୍ଚମ ଛାତ୍ର ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ପର୍ଯ୍ୟଟନ ସ୍ଥଳୀ କନାକୁଣ୍ଡାକୁ ଗାଧୋଇବାକୁ ଆସିଥିଲେ। ଜଣେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ତଳସାରା ପୋଲିସ ଓ ଅଗ୍ନିଶମ କର୍ମଚାରୀ ବହୁତ ଖୋଜାଖୋଜି କରିବା ପରେ ବି ସନ୍ଧାନ ପାଇନାହାନ୍ତି। ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଏହି ସ୍ଥାନ ବିପଦପୂର୍ଣ୍ଣ ହୋଇଥିବାରୁ ପର୍ଯ୍ୟଟକମାନେ ସାବଧାନତା ଅବଲମ୍ବନ କରିବା ସହିତ ପାଣି ଭିତରକୁ ନ ଯିବା ପାଇଁ ବାରଣ କରାଯାଇଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଣ୍ଡି ଖୋଲିଥିଲେ ବି ଟୋକନ ମିଳିନି, ଫଳରେ ଚାଷୀ ଧାନ ବିକି ପାରୁନାହାନ୍ତି। ଏହି ସମସ୍ୟା ସମ୍ବଲପୁର ଜିଲ୍ଲାରେ ଚରମ ସୀମାରେ ପହଞ୍ଚିଛି। ଏହାର ପ୍ରତିବାଦରେ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବନ୍ଦ ଡାକରା ଦେଇଛି। 16ରୁ ଚାଷୀ ସଂଗଠନ ଅଭିନବ ପ୍ରତିବାଦ କରିବ। ଟୋକନ ମିଳୁନଥିବାରୁ କେମିତି ବିକିବେ ଧାନ, ସେ ନେଇ ଚାଷୀ ଚିନ୍ତାରେ ଅଛନ୍ତି। ବାରମ୍ବାର ଅଭିଯୋଗ ଜଣାଇବା ପରେ ବି ହେଉନି ସମାଧାନ। ଫଳରେ କିଛିଦିନ ତଳେ ରେମେଡ଼, ସିନ୍ଦୁରପଙ୍କ, ରେଢ଼ାଖୋଲ ଏବଂ ହୁମାରେ ରାସ୍ତା ଅବରୋଧ କରିଥିଲେ ହଜାର ହଜାର ଚାଷୀ। ଟୋକନ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲେ ଚାଷୀ। ଟୋକନ ସମସ୍ୟାର ସମାଧାନ ହୋଇନଥିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପି ଏବଂ ନିର୍ବାଚନ କମିଶନଙ୍କ ଉପରେ ରାହୁଲ ଗାନ୍ଧୀଙ୍କର ଆକ୍ରମଣ। କହିଲେ, ବିଜେପି ପାଇଁ କାମ କରୁଛି ଇସି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ବଜାରକୁ ସିନ୍ଥେଟିକ୍ ପନିର କବ୍ଜା କରିଛି। ଆବଶ୍ୟକୀୟ ପରିମାଣର କ୍ଷୀର ମିଳୁନଥିବା ବେଳେ ପ୍ରଚୁର ପରିମାଣର ପନିର ଏପରି ସନ୍ଦେହ ପାଇଁ ବାଧ୍ୟ କରୁଛି। ତ ବେପାରୀମାନେ ଅପମିଶ୍ରଣର ଆଶ୍ରୟ ନେଉଛନ୍ତି। ନିମ୍ନମାନର କ୍ଷୀର ପାଉଡର ସାଙ୍ଗକୁ ଭେଜିଟେବୁଲ ଫ୍ୟାଟ୍ ମିଶାଇ ବଜାରକୁ ଛଡ଼ାଯାଉଛି। ଗାଡ଼ିରେ ଲଦା ହୋଇଥିବା ପ୍ୟାକେଟରୁ ପ୍ରସ୍ତୁତ ହେଉଛି ସିନ୍ଥେଟିକ୍ ପନିର। ଏହି ନିମ୍ନମାନର କ୍ଷୀର ପାଉଡରର ଦାମ 350 ଟଙ୍କା। ଗୋଟେ କେଜି ପାଉଡରରେ ପ୍ରସ୍ତୁତ ହେଉଛି 3 କିଲୋ ସିନ୍ଥେଟିକ୍ ପନିର, ଯାହା ବଜାରରେ କେଜି ପ୍ରତି 180ରୁ 240 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ଦୁଇ ଗୁଣା ଲାଭ। ବିବାହ, ବ୍ରତ ଭଳି ବଡ଼ ବଡ଼ ଭୋଜିରେ ସିନ୍ଥେଟିକ୍ ପନିର ବ୍ୟବହାର ହେଉଛି। ରାଜଧାନୀ ବଜାରରେ ମଧ୍ୟ ଅପମିଶ୍ରିତ ପନିର ପସରା ମେଲେଇ ସାରିଥିବା ଦେଖିବା ପାଇଁ ମିଳିଛି।
ସିନ୍ଥେଟିକ୍ ପନିର ଆଦି ପଛରେ ଆନ୍ତରାଜ୍ୟ ରାକେଟ କାମ କରୁଛି। ପଶ୍ଚିମବଙ୍ଗ, ୟୁପି, ମଧ୍ୟପ୍ରଦେଶ, ଛତିଶଗଡ଼ରୁ କ୍ଷୀର ପାଉଡର ଆଣି ଓଡ଼ିଶାରେ ପନିର ଓ ଛେନା ପ୍ରସ୍ତୁତ କରାଯାଉଛି। ଲାଭଜନକ ହୋଇଥିବାରୁ ଓଡ଼ିଶାର କିଛି ବେପାରୀ ବୃଦ୍ଧି କରିସାରିଲେଣି। ପିପିଲି ଅଞ୍ଚଳ ପେଣ୍ଠସ୍ଥଳ ପାଲଟିଛି। ସିନ୍ଥେଟିକ୍ ପନିର ଖାଇ ଲୋକେ ଅସୁସ୍ଥ ହେଉଛନ୍ତି। ହେଲେ ସରକାରୀ ସ୍ତରରେ ଯାଞ୍ଚ ଧୀମା ପଡ଼ିଛି। ସିନ୍ଥେଟିକ୍ ପନିରର ବିକ୍ରି ରୋକିବାକୁ ଖାଦ୍ୟ ସୁରକ୍ଷା ବିଭାଗ କ'ଣ କରୁଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଶୁ ଅପପୁଷ୍ଟି ଓ ଗର୍ଭବତୀ ରକ୍ତହୀନତା ଦୂର କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା। ହେଲେ ଏହିସବୁ ଯୋଜନା ସତେ ଯେପରି ଫଳପ୍ରଦ ହେବାର ନାଁ ନେଉନାହିଁ। ରାୟଗଡ଼ା ଜିଲ୍ଲାର ଗ୍ରାଫ ଦେଖିଲେ ତାହା ଜଣାପଡ଼ୁଛି ବେଳେ ଏହା ଚିନ୍ତାର କାରଣ ହୋଇଛି। ରାୟଗଡ଼ା ଜିଲ୍ଲାରେ ଶିଶୁ ଅପପୁଷ୍ଟି ଓ ଗର୍ଭବତୀ ରକ୍ତହୀନତା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ରାଜ୍ୟ ସରକାର ବି ବିଧାନସଭାରେ ଏହାକୁ ସ୍ୱୀକାର କରିଛନ୍ତି। ଯୋଜନା ହେଉଛି, କିନ୍ତୁ କିଛି ସୁଫଳ ମିଳୁନଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷ ପାଇଁ ଜିଓ ଆଣିଲା ଗୋଟେ ଅଫର। ଗୋଟେ ବର୍ଷ ପାଇଁ ମାଗଣା ଇଣ୍ଟରନେଟ୍ ସହିତ ଆପଣମାନଙ୍କୁ SMS, unlimited calling ମିଳିବ। ଏହି ପ୍ଲାନ୍ର ଆମାଉଣ୍ଟ ରହୁଛି 3599 ଟଙ୍କା। କମ୍ପାନୀ ହିରୋ ଆନୁଆଲ ରିଚାର୍ଜ ନାମକ ଏହି ଯୋଜନା ଆରମ୍ଭ କରିଛି, ଯାହା ସମ୍ପୂର୍ଣ୍ଣ 365 ଦିନର ବୈଧତା ପ୍ରଦାନ କରେ। ଏଥିରେ ଅସୀମିତ 5G data, ପ୍ରତିଦିନ 2.5 GB data, ଅସୀମିତ କଲିଂ ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପ୍ରଦାନ କରାଯାଏ। ଉପଭୋକ୍ତାମାନେ ଗୁଗଲ ଜେମିନି ପ୍ରୋର 18 ମାସର ମାଗଣା ସବସ୍କ୍ରିପସନ୍ ମଧ୍ୟ ଏଥିରେ ପାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରିଜର୍ଭ ବ୍ୟାଙ୍କ ଦ୍ୱାରା ପଲିସି ରେପୋ ହାର ହ୍ରାସ ପରେ ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଏହାର ସୁଧହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏହା ପୂର୍ବ ଏବଂ ନୂତନ ଗ୍ରାହକ ଉଭୟଙ୍କ ପାଇଁ ଋଣ ନେବା ଶସ୍ତା କରିଛି। ସଦ୍ୟତମ ହ୍ରାସ ପରେ ଏସ୍ବିଆଇର ବାହ୍ୟ ବେଞ୍ଚମାର୍କ ଲିଙ୍କ ରେଟ୍ 7.9 ପ୍ରତିଶତକୁ ହ୍ରାସ ପାଇଥିବା ତଥ୍ୟ ରହୁଛି। ସଂଶୋଧିତ ହାର ଆଜି ବା ଡିସେମ୍ବର 15 ତାରିଖରୁ ଲାଗୁ ହୋଇଥିବା ସୂଚନା ରହୁଛି। ଆର୍ଥିକ ଅଭିବୃଦ୍ଧିକୁ ସମର୍ଥନ କରିବା ଲକ୍ଷ୍ୟରେ ଆରବିଆଇର ମୁଦ୍ରାନୀତି କମିଟି ଚଳିତ ବର୍ଷ ଚତୁର୍ଥ ଥର ପାଇଁ ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତା ସହିତ ଏଫ୍ଡି ରେଟ୍ରେ ମଧ୍ୟ ପରିବର୍ତ୍ତନ ହେବ। ଯେଉଁମାନେ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ସେମାନଙ୍କୁ ମଧ୍ୟ ପୂର୍ବ ଅପେକ୍ଷା କମ୍ ସୁଧ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଜିଲ୍ଲାରେ ନକଲି ମୋବାଇଲ ସିମ୍ କାର୍ଡ ବିକ୍ରି ଅଭିଯୋଗରେ ଦିଲ୍ଲୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ମନୋଜ କୁମାର ରାଉତ। ତ ଯାହାକି ଜିଲ୍ଲାର ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରି ସନ୍ତୋଷ ଖଣ୍ଡାଇ ନକଲି ସିମ୍ କାର୍ଡ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଅନ୍ୟ ଜଣେ ହେଉଛନ୍ତି ବନ୍ତ ବ୍ଲକ ତରାଗ ଗ୍ରାମର ମହେଶ୍ୱର ପୁଣ୍ଟିଆ। ଉଭୟଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନିଆଯାଇଛି। ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଅଜାଣତରେ ତାଙ୍କର ଆଧାର କାର୍ଡ ବ୍ୟବହାର କରି ଉଚ୍ଚ ଦରରେ ବେନାମୀ ଲୋକଙ୍କୁ ସିମ୍ ବିକ୍ରୟ କରୁଥିବା ଦିଲ୍ଲୀ ଶାହିନବାଗ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଦୂଷଣ ଯୋଗୁଁ ଉତ୍ତରପ୍ରଦେଶର ନୋଇଡାରେ ନର୍ସରୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ଯୋଗୁଁ ଗ୍ରେଟର ନୋଇଡାରେ ସିବିଏସ୍ଇ, ଆଇସିଏସ୍ଇ, ୟୁପି ବୋର୍ଡ ଏବଂ ଅନ୍ୟାନ୍ୟ ବୋର୍ଡ ଶ୍ରେଣୀଗୁଡ଼ିକୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଅନଲାଇନ୍ ମୋଡକୁ ସ୍ଥାନାନ୍ତରିତ କରାଯାଇଥିବା ତଥ୍ୟ ରହୁଛି। ଯେହେତୁ ପ୍ରଦୂଷଣ ବଢ଼ିଛି, ତେଣୁ ଏହିସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧୁବାବୁ ପେନସନ ଯୋଜନାରେ ଆସିଲା ବଡ଼ ଖବର। ମଧୁବାବୁ ପେନସନ ଅଧୀନରେ 3500 ଟଙ୍କା ପାଉଥିବା ସମସ୍ତ ହିତାଧିକାରୀଙ୍କୁ ଜଣାଇ ଦିଆଯାଉଛି କି ଯଥାଶୀଘ୍ର ନିଜ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇ ମୋବାଇଲ ଆପ୍ଲିକେସନ ଜରିଆରେ ନିଜର ଫଟୋ ଉତ୍ତୋଳନ କରାଇ ନିଅନ୍ତୁ। ନଚେତ୍ ଫଟୋ ଉତ୍ତୋଳନ କରିନଥିବା ହିତାଧିକାରୀମାନଙ୍କର ଜାନୁଆରୀ 2026ରୁ ପେନସନ ବନ୍ଦ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଭୁଲ ଉପାୟରେ ବା ଚଞ୍ଚକତା କରିକି ପଇସା ହାତେଇଥିଲେ। ତ ସେମାନଙ୍କ ନାଁ ତ କାଟି ଦିଆଯାଉଛି। ଆଗାମୀ ଦିନରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ବୋଲି ଆଶଙ୍କା କରାଯାଉଛି। ତ ଯାହାଫଳରେ ଆପଣମାନେ ପଇସା ଫେରାଇ ପାରନ୍ତି। କିନ୍ତୁ ଡାଇରେକ୍ଟ ପଇସା ଫେରାଇବା ପାଇଁ କୌଣସି ସ୍କିମ୍ରେ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇଦେଇଛି, ଦେଇଦେଇଛି। ତ ଆପଣ ଯଦି ନିଜସ୍ୱ ଇଚ୍ଛା ହୁଏ ଫେରାଇବା ପାଇଁ, ତାହେଲେ ଫେରାଇ ପାରିବେ। ଏମିତି ହୁଏତ ଆଗକୁ ଅପସନ୍ ଆସିପାରେ, କାରଣ ପିଏମ୍ କିଷାନ ଯୋଜନାରେ ବି ସେଇଭଳିଆ ଅପସନ୍ ଦେଇଛି। ଯେଉଁମାନେ ପଇସା ଫେରାଇବାକୁ ଚାହୁଁଛନ୍ତି, ନିଜସ୍ୱ ସେମାନେ ଫେରାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଆସିଲା ବଡ଼ ଖବର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,500 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,34,730 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଟଙ୍କା ବୃଦ୍ଧି ପାଇବ। ତ ବର୍ତ୍ତମାନ ବାର୍ଷିକ 6000 ମିଳୁଛି, ବାର୍ଷିକ 9000 କିମ୍ବା 12,000 ମିଳିପାରେ ବୋଲି ଆଶା କରାଯାଉଛି। କାରଣ ଫେବୃଆରୀ ମାସ ବଜେଟ୍ ଅଛି, ବଜେଟର ମେ ବି ବଡ଼ ଘୋଷଣା ହୋଇପାରେ। ରହୁଛି ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।